ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ବଦଳିଲା ସମୟ ସାରଣୀ। ଏଥର ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ। ହେବ ମୁଲତବୀ ଆଲୋଚନା। କେନ୍ଦ୍ର ଅବହେଳା କଥା ଉଠାଇବ ବିଜେଡି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। 22ରେ ଆଗତ ହେବ ବଜେଟ୍। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ବିଧାନସଭା ପରିସର। ଆନ୍ଧ୍ରର କୋଟିଆ ଚାଲକୁ ଆଇନ ଚେକ୍। ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ସୀମା ଭିତରକୁ ପଶି କାହିଁକି ନିର୍ବାଚନ କଲା, ଜବାବ ରଖିବ ପଡ଼ୋଶୀ ରାଜ୍ୟ। ଓଡ଼ିଶା ହାତରେ ଷଡ଼ଯନ୍ତ୍ରର ଦସ୍ତାବିଜ, ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ। ସେପଟେ କୋଟିଆରେ ତେଲୁଗୁ ସ୍କୁଲ ଖୋଲି ଷ୍ଟାଇପେଣ୍ଡ ଥୋପ ପକାଉଛି ଆନ୍ଧ୍ର। କେନ୍ଦ୍ର କୃଷି ବିଲ୍ ବିରୋଧରେ ଚାଷୀ ସଂଗଠନର ଆନ୍ଦୋଳନ ଜାରି। ଆଜି ଦେଶବ୍ୟାପୀ ରେଳ ରୋକ କରିବ ଭାରତୀୟ କିଷାନ ୟୁନିୟନ। କୌଣସି ରାଜ୍ୟକୁ ବି ଦିଆଯିବନି ବାଦ। ଅଧିକ ସଂଖ୍ୟାରେ ଗାଁ ଲୋକ ସାମିଲ ହେବାକୁ ଚାଷୀ ନେତା ରାକେଶ ଟିକାୟତଙ୍କ ଆହ୍ୱାନ। 20 କମ୍ପାନୀ ଅତିରିକ୍ତ ଆରପିଏଫ୍ ମୁତୟନ। ଏନ୍ଏମ୍ଏ ଚିଠା ବାଇଲ ନେଇ କୁହୁଳୁଛି ଅସନ୍ତୋଷ। ମିଛ ମାୟାଜାଲ ବୁଣି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ବାଇଲ ପ୍ରସ୍ତୁତ କରିବା ପାଇଁ ଅଧିକୃତ କର୍ତ୍ତୃପକ୍ଷ କିଏ, ଆଇନ ଜାଣିନାହାନ୍ତି ନା ଭୁଆଁ ବୁଲାଉଛନ୍ତି ସାଂସଦ, ପ୍ରଶ୍ନ କଲା ବିଜେଡି। ସମଲେଶ୍ୱରୀ ମନ୍ଦିରରେ ଲାଗିବ ବିକାଶର ରଙ୍ଗ। 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଅନନ୍ୟ ଅନୁଭୂତି ଦେବ ସୁଦୃଶ୍ୟ ତୋରଣ, ପରିକ୍ରମା ଓ ମହାନଦୀ ଆଳତୀ। ପ୍ରଭାବିତ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ।